ଥରେ ରୋଡ଼ରୁ ଗୋଟିଏ ଆହତ ପକ୍ଷୀକୁ ମୁଁ ଘରକୁ ଆଣିଲି। କିଛି ଦିନରେ ସେ ଠିକ୍ ହୋଇ ଆସିଲା। ତାର କ୍ଷତ ସବୁ ପୂରଣ ହେବାକୁ ଲାଗିଲା। ମୁଁ ମୋ ମାଆକୁ କହିଲି, ମା, ଏଥର ମୁଁ ଆକୁ ପାଖରେ ଥିବା ପାହାଡ଼ ପାଖରେ ଛାଡ଼ି ଦେଇ ଆସିବି। ସେ ତା ଭାଇ ବନ୍ଧୁ ସହ ମିଶିବ, ଉଡ଼ିବ ଆଉ ତାର ମନ ସେଠି ଲାଗିଯିବ। ମୋ ମା କ'ଣ କହିଲେ ଜାଣିଛନ୍ତି? ଭୁଲରେ ସେମିତି କାମ କରିବୁନି। ତୁ ଯଦି ତାକୁ ବଞ୍ଚେଇଛୁ, ତାକୁ ମାରିବା ପାଇଁ କାହିଁକି ଛାଡ଼ୁଛୁ? ସିଏ ଭଲ ନ ହେବା ଯାଏଁ ତାକୁ ତୁ ତୋ ପାଖରେ ହିଁ ରଖିବୁ। କାରଣ ତାକୁ ଅସହାୟ ଦୁର୍ବଳ ପାଇ ତାର ଜାତି ପକ୍ଷୀମାନେ ହିଁ ତାକୁ ଶାନ୍ତିରେ ରହିବାକୁ ଦେବେନି, ତାକୁ ଖୁମ୍ପି ଖୁମ୍ପି ଖାଇଯିବେ। ସେହି ଦିନଠୁ ମୁଁ ଜୀବନର ସତ୍ୟତାକୁ ଜାଣିପାରିଲି। ଯଦି ଲୋକଙ୍କୁ ଟିକେ ଇସାରା ମିଳିଯିବ କି ଆପଣ କମଜୋର ହୋଇଗଲେ, ଦୁର୍ବଳ ହୋଇଗଲେ, ଅସହାୟ ହୋଇଗଲେ, ତ ସେମାନେ ତାଙ୍କର ଯଥାସମ୍ଭବ ଚେଷ୍ଟା ଲଗାଇ, ଯଥାସମ୍ଭବ ଶକ୍ତି ଲଗାଇ ଆପଣଙ୍କୁ ତଳୁଆ ଦେଖେଇବାକୁ ଚେଷ୍ଟା କରିବେ, ଆପଣଙ୍କୁ ଦୁର୍ବଳ କରାଇଦେବେ, ପଛକୁ ଟାଣିବାରେ ଲାଗିବେ। ତେଣୁ ଏକଲା ରହି ତଡ଼ପି ତଡ଼ପି ମରିଯିବେ ପଛେ ସିନା, ନିଜର କମଜୋରି, ନିଜର ଦୁର୍ବଳତା, ନିଜର ଅସଫଳତା କାହା ଆଗରେ ପ୍ରକାଶ କରିବେନି। ସବୁ ପରିସ୍ଥିତିକୁ ଛାତି ଚଉଡ଼ା କରିକି ସାମ୍ନା କରିବେ। ଆଜ୍ଞା, କେହି ଆପଣଙ୍କୁ କିଛି ସାହାଯ୍ୟ କରିବେନି, ଖାଲି ପରିସ୍ଥିତିର ଫାଇଦା ଉଠାଇବେ। କ'ଣ ମୁଁ ଭୁଲ କହୁଛି କି? ଆପଣ ନିଜେ ଚିନ୍ତା କରନ୍ତୁ। ଧନ୍ୟବାଦ।